ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ଗ୍ରାମ ପଞ୍ଚାୟତ ଦୁର୍ଗାମଣ୍ଡପ ପରିସରରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତି କେନ୍ଦ୍ରାପଡ଼ାର ମିଳିତ ଆନୁକୂଲ୍ୟରେ ଗରିବ ଅସହାୟ ଲୋକମାନଙ୍କ ପାଇଁ ଏକ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ସମ୍ପୂର୍ଣ୍ଣ ମାଗଣାରେ ଅନୁଷ୍ଠିତ ହୋଇଯାଇଥିଲା, ଯାହା ଫଳରେ ଗ୍ରାମାଞ୍ଚଳରୁ ବୟସ୍କ ବୃଦ୍ଧା ଓ ବୟସ୍କ ମହିଳା ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଥିବାର ଦେଖିବାକୁ ମିଳିଥିଲା।
ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଏଇ ଯେଉଁ ଆଜି ମୋତିଆବିନ୍ଦୁ ଅସ୍ତ୍ରପଚାର ଶିବିର କେନ୍ଦ୍ରାପଡ଼ା ଜିଲ୍ଲାର ହରିଅଙ୍କ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହେଉଛି। ଏହା କେବଳ ଆମର ରୋଟାରୀ ଚକ୍ଷୁ ଚିକିତ୍ସାଳୟ ତା ସହିତ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତି କେନ୍ଦ୍ରାପଡ଼ାର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ତା ପୂର୍ବରୁ ପ୍ରଚାର ପ୍ରସାର କରି ଲୋକମାନେ, ଗରିବ ଲୋକମାନଙ୍କର, ଯେଉଁମାନେ କି ବୟସ୍କ ଲୋକ ବିଶେଷ କରି ଅଛନ୍ତି, ସେମାନଙ୍କର କେମିତି ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର କରାଯିବ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। କାରଣ ସେମାନେ ଜାଣିପାରୁନାହାନ୍ତି ଯେ ଆଖିର ସମସ୍ୟା କ'ଣ, କେମିତି ଅପରେସନ୍ ହେବ, କେଉଁଠି ହେବ, କେତେ ପଇସା ଖର୍ଚ୍ଚ ହେବ ବା ମାଗଣାରେ ହେବ। ତେଣୁ ଆମର ଏଇ ଯେଉଁ ଆଜି ହରିଅଙ୍କ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଉ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ତରଫରୁ, ଏହା କେବଳ ଆମର ଯେଉଁ ଅଛନ୍ତି କି ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସଭାପତି ପ୍ରଫେସର ରୋଟାରିଆନ୍ ଡକ୍ଟର ରଘୁବୀର ଦାସଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ଆମେ କ୍ୟାମ୍ପ କରୁଛୁ। ବୟସ୍କ ଲୋକମାନଙ୍କୁ ଚିହ୍ନଟୀକରଣ କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ, ଆମ ନିଜ ଖର୍ଚ୍ଚରେ ନେବା ଆଣିବା, ରହିବା, ଖାଇବା, ଅପରେସନ୍, ଇଞ୍ଜେକ୍ସନ୍, ଔଷଧ ସବୁ ମାଗଣା। ଆଉ ସେମାନଙ୍କୁ ଆଣିକିରି ପୁଣି ସେଇ ଜାଗାରେ ଛାଡ଼ୁଛୁ ଅପରେସନ୍ କରିସାରିଲା ପରେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ଲୋକ ଆସିଲେଣି। 20-25 ଜଣଙ୍କର ଡିଟେକ୍ଟ ହେଇସାରିଲାଣି, ଆଡ଼ମିସନ୍ ହେଇସାରିଲାଣି ଅପରେସନ୍ ପାଇଁ, ଯେଉଁମାନେ କି କଟକ ଯିବେ ଆଜି। ଆଉ ଅନ୍ୟ ଲୋକମାନେ ବି ଆସୁଛନ୍ତି, ସେମାନଙ୍କର ପରୀକ୍ଷା ଚାଲୁ ରହିଛି।
ସୁରେନ୍ଦ୍ରନାଥ ସାହୁ।
ଆଜ୍ଞା, ଆଜି ଆପଣ କ'ଣ ଶିବିରକୁ ଆସିଛନ୍ତି? ଆପଣଙ୍କର କ'ଣ ଚିକିତ୍ସା ଆଖି ଅଛି?
ଏଇ ଗୋଟେ I camp ପଡ଼ିବ ବୋଲି ଜାଣିକିରି ମୁଁ ଏଇ ହରିଅଙ୍କ ହାଇସ୍କୁଲ ପଡ଼ିଆକୁ ଆସିଥିଲି। ମୁଁ ମୋତିଆବିନ୍ଦୁ ହେଇଛି ବୋଲି ଜାଣିକିରି ସେଇଥିପାଇଁ ଟିକେ କ'ଣ କରାଯିବ ବୁଝିବାକୁ ଆସିଥିଲି।
ଆପଣ ଆଗରୁ ଆଖି ଅପରେସନ୍ ହେଇଥିଲା?
ଆଗରୁ ମୋର ରାଇଟ୍ ଆଇଟା ମୋତିଆବିନ୍ଦୁ ହେଇଥିଲା। ମୁଁ ତାଙ୍କୁ କଟକରେ ଡକ୍ଟର ଅନୁରାଗ ମିଶ୍ରଙ୍କ ପାଖରେ କରିଥିଲି। କିନ୍ତୁ ଅପରେସନ୍ ପରେ ବି ଆଖି ଟିକେ ଟିକେ ଲୋଉଛି ଆଉ ଚଷମା ଦେଲେ ବି ପଢ଼ିବାଟା ଟିକେ କ୍ଲିଅର୍ ହେଉନି।
ଆଜି ଏଠି ଆସିଛନ୍ତି?
ଆଜି ଆସିଛି ଆଉ ଲେଫ୍ଟ ହ୍ୟାଣ୍ଡ ବାଁ ଆଖିଟା, ସେଇଟା ବି ଅପରେସନ୍ ହେବା ଦରକାର ହେଉଛି ବୋଲି ଡକ୍ଟର କହୁଛନ୍ତି। ସେଇଟାରେ ମୋତିଆବିନ୍ଦୁ ହେଇଛି।
ଧନ୍ୟବାଦ।
ହଁ, ଧନ୍ୟବାଦ। JPM Rotary club ତରଫରୁ ଆଜି ଏଠାରେ ଗୋଟେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଉଛି। ବିଶେଷ କରି ଆମ ହରିଅଙ୍କ ଗ୍ରାମ ପଞ୍ଚାୟତ ଏବଂ ପାଖାପାଖି ଯେଉଁ ପଞ୍ଚାୟତର ଲୋକମାନଙ୍କର ଚକ୍ଷୁ ସମସ୍ୟା ରହିଛି, ସେଇମାନଙ୍କର ମାଗଣା ଚିକିତ୍ସା ପାଇଁ ଆଜି ଆମର ଏଇ ଦୁର୍ଗା ମଣ୍ଡପରେ ଏ ଶିବିରର ଆୟୋଜନ କରାଯାଇଛି। ଏ ଅବସରରେ ମୁଁ JPM Rotary କ୍ଲବରୁ ଆସିଥିବା ଡାକ୍ତର ବୃନ୍ଦ ଏବଂ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀ ସମସ୍ତଙ୍କୁ ଆମ ଗ୍ରାମବାସୀ, ଆମ ଅଞ୍ଚଳ ଏବଂ ଆମ ପଞ୍ଚାୟତବାସୀମାନଙ୍କ ତରଫରୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି ଯେ ଆଜି ବହୁ ଲୋକ ଯେଉଁମାନେ, ବିଶେଷ କରି ବୟସ୍କ ଲୋକମାନେ, ଯେଉଁମାନଙ୍କର ଚକ୍ଷୁର ସମସ୍ୟା ରହିଛି ଏବଂ ବର୍ତ୍ତମାନ ବ୍ୟୟବହୁଳ ସ୍ୱାସ୍ଥ୍ୟ ସେବା ଯେଉଁ ସମୟ ଚାଲିଛି, ସେଥିରେ ସେମାନଙ୍କର ଚକ୍ଷୁ ପରୀକ୍ଷା କରିବା ବା ସେମାନଙ୍କ ପାଇଁ ଯାହା ଆବଶ୍ୟକତା ରହିଛି, ସେ ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ଆଜି ଉଦ୍ୟମ କରାଯାଇଛି, ଆମେ ଉଦ୍ୟମ କରିଛୁ ଏବଂ ସଫଳ ହେଇଛୁ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।